ବହୁତ ସାରା କଥା ଲେଖାଯାଇଅଛି, ବହୁତ ସାରା ବିଶ୍ଳେଷଣ ହେଉଛି। କିଏ କେହି ଭାଷ୍ୟକାର କିଛି କଥା କହୁଛନ୍ତି, କିଏ ଗବେଷକ ଆଉ କିଛି କଥା କହୁଛନ୍ତି, ବିଜ୍ଞ ପଣ୍ଡିତ ତାଙ୍କ ନାନା ନାନା ମତ ଦେଉଛନ୍ତି। ଆମେ ଏଠାରେ ବୁଝିବାକୁ ଚେଷ୍ଟା କରିବା କେମିତି ଆମେ ମାଳିକାକୁ ବୁଝିବା। ପ୍ରଥମେ ଆମେ ବୁଝିବାକୁ ଚେଷ୍ଟା କରିବା ଯେ ଆମେ ତ ମୂଳରୁ ଆରମ୍ଭ କରିବା, ଆମେ ଏକାଥରେ ଆଗକୁ ଚଢ଼ିବା ନା, ଆମେ ମୂଳରୁ ଆରମ୍ଭ କରିବା। ଆମେ ଗୋଟେ କଥା ଚିନ୍ତା କରିବା ଯେ ଯଦି ମାଳିକାରେ ଲେଖା ହେଇଛି, ଆମେ ତ ଜାଣିନୁ ସତରେ କ'ଣ ଲେଖା ହେଇଛି, ତଥାପି ଯଦି ମାଳିକାରେ ଲେଖା ହେଇଛି ଯେ ଗୋଟିଏ ଭକ୍ତ ଜୟପୁର ଗ୍ରାମର ଯେଉଁଠି ଗୋଟେ ନଈ ଥିବ, ତା କଡ଼ରେ ଗୋଟେ ବରଗଛ ଥିବ, ସେ ବରଗଛ ତଳେ ସେ ଯିଏ ଟୁଙ୍ଗି ମାରିକି ଘର କରିକି ରହିଥିବ, ସେଇ ଲୋକ, ତା ନାଁ ମାଧିଆ କମାର ହେଇଥିବ, ସେଇ ଲୋକ ହିଁ ମୋର ଭକ୍ତ ହେବ। ଆଚ୍ଛା, ଜୟପୁର ଗ୍ରାମରେ ସେତେବେଳେ ସେଭଳି ଚିନ୍ତାଧାରା କରିକି ଲେଖାଯାଇଥିଲା। ବର୍ତ୍ତମାନ ଯଦି ଜୟପୁର ଗ୍ରାମରେ ଗୋଟେ ଲୁହା ପଥର ଖଣି ବାହାରିଲା, ଚିନ୍ତା କରନ୍ତୁ, ମୁଁ ଏଇଟା ଚିନ୍ତା କରୁଛି ପ୍ରାକ୍ଟିକାଲ, ଯଦି ଲୁହା ପଥର ଖଣି ବାହାରିଲା ତାହେଲେ ସେ କମାର କୁଆଡ଼େ ଯିବ? ତାକୁ ତ ସରକାର ଉଠେଇକି ଅଲଗା କେଉଁଠି ଛାଡ଼ି ଦେଇଥିବ। ତାହେଲେ ତ ମାଳିକାର ବାଣୀ ମିଛ ହେଇଗଲା, ମିଛ ହେଇଗଲା ନା? ଆଚ୍ଛା, ଆଉ ଗୋଟେ କଥା, ଏ ସଂସାରରେ ଯିଏ ବି ଜନ୍ମଗ୍ରହଣ କରିବ ତାର ସେ ମାୟାକୁ ସ୍ପର୍ଶ କରିବ, କାରଣ ଏଇଟା ଜନ୍ମସିଦ୍ଧ ମାୟା ତାକୁ ଲାଗିବ ନିଶ୍ଚିତ, କାରଣ ଏଇଟା ସମ୍ବିଧାନ, ଏଇଟା ଶୂନ୍ୟର ସମ୍ବିଧାନ। ଯିଏ ଏ ସଂସାରକୁ ଆସିବ କଳିଯୁଗରେ ତାକୁ ମାୟା ଗ୍ରାସ କରିବ। ଆଚ୍ଛା, ଯଦି ଗୋଟେ ଭକ୍ତ ସେ ଜାଗା ଠିକ୍, ଗାଈ ଠିକ୍, ମଣିଷ ଠିକ୍, ଗଛ ଠିକ୍, ସେ ସବୁ ଜାଗାରେ ମିଶିକି ସେ ଜାଗାଟାରେ ସେ ହାଡ଼ିଆ କମାର ରହିଛି। ଆଚ୍ଛା, ହାଡ଼ିଆ କମାରର କ'ଣ ମାୟାରେ ପଡ଼ିବନି? କ'ଣ ହାଡ଼ିଆ କମାର କେବେ ମାୟାରେ ପଡ଼ିନି? ଯଦି ମାୟାରେ ପଡ଼ିଗଲା, ଯଦି ସିଏ ଭୁଲ ହେଇଗଲା, ସିଏ ଯଦି ଚିହ୍ନି ନପାରିଲା, ତାହେଲେ କ'ଣ ସେ ଭକ୍ତଟି ଭଗବାନଙ୍କୁ ପାଇଯିବ? ପାଇଯିବ। ଗବେଷଣାକୁ ଖାଲି କରିଦେଲେ ହେବନି, କର୍ମ କିଏ କରିବ? ଖାଲି ଗବେଷଣା, ସବୁ ଗବେଷଣାରେ ରହିଗଲେ କର୍ମ କିଏ କରିବ? ତ କର୍ମ ତ କେହି କରିବ ନା। 2012 ମସିହାରେ ଗବେଷକମାନେ କହିଥିଲେ ଯେ, ବହୁ ଗବେଷଣା କରି ମାଳିକା ଉପରେ ଗବେଷଣା ବିଶାରଦମାନେ କହିଥିଲେ ଯେ ନିଶ୍ଚିତ ଭାବରେ ପୃଥିବୀ ଧ୍ୱଂସ ହେଇଯିବ। ଆଚ୍ଛା ଠିକ୍ ଅଛି, ପୃଥିବୀ, ଆମେ ତାଙ୍କ କଥା ମାନିଲେ, ପୃଥିବୀ ଧ୍ୱଂସ ହେଇଯିବ, ମାଳିକାରେ ଲେଖା ହେଇଛି, ଏଇଟା ଠିକ୍ କଥା, ଗଣେଶ ଗଣନା କରାହେଇଛି, ସବୁ କରାହେଇଛି, ସବୁ ଠିକ୍ ଅଛି, କିନ୍ତୁ ଧ୍ୱଂସଟା କରିବ କିଏ? ଧ୍ୱଂସଟା କରିବ କିଏ? ମନକୁ ଧ୍ୱଂସ ହେଇଯିବ କି? ଆଚ୍ଛା, ରାବଣ କ'ଣ ମନକୁ ମରିଯାଇଥିଲା କି? କେହି ତ ଯାଇକି ମାରିଥିଲା ତାକୁ, ସେ ଲୋକ କିଏ? ଯଦି ରାମ କହିଥାନ୍ତା ନା ମୋର ବଣକୁ ଯିବାର ନାହିଁ, ମୋର ସେ ମା କଥା ମୋର ଶୁଣିବାର ନାହିଁ, ମୁଁ ଯାଉଛି, ମୁଁ ରାଜା ପୁଅ, ମୁଁ ସେ ବେପାର ମୋର ବୁଝିପାରିବିନି। ଯଦି ସିଏ ଚିନ୍ତା କରିଥାନ୍ତେ, ତାଙ୍କ ବାପା ଯଦି ଚିନ୍ତା କରିଥାନ୍ତେ ଯେ ମୋ ପୁଅ ଏ ଜଙ୍ଗଲକୁ ଯାଉଛି, ଠିକ୍ ଅଛି, ଜଙ୍ଗଲରେ ତାକୁ ଗୋଟେ ବିରାଟ ବଡ଼ କୁଡ଼ିଆ କରିଦେଇଥାନ୍ତା, ସାର୍ ଖାଇବା ପିଇବାର ଅସୁବିଧା କରିନଥାନ୍ତା, ଲୋକ ଲଗେଇ ଦେଇଥାନ୍ତା, ତାର ଖାଇଥାନ୍ତା ପିଇଥାନ୍ତା ବୁଲୁଥାନ୍ତା, ତାହେଲେ ରାବଣ ମରିଥାନ୍ତା କି? ମୋର ଏଇଠି ଗୋଟେ ପ୍ରଶ୍ନ। ଯଦି ରାବଣ ସେଭଳି କର୍ମ କରିଛି, ତାକୁ ତ କେହି ନା କେହି ମାରିବାକୁ ପଡ଼ିବ, ନହେଲେ ଯେତେ ଭବିଷ୍ୟତକାର ଲେଖିଥିବେ ହଁ ରାବଣ ମରିବ, କିନ୍ତୁ ରାମ ଯଦି ନ ଯିବନି ତାର ବଣକୁ, କ'ଣ କରିବ ତମେ? ତାର ତମେ ଲେଖିଛ ବୋଲି କ'ଣ ସିଏ ମାୟାରେ ପଡ଼ିଗଲା? ସେ କହିଲା ନା ନା ନା, ମୋ ବାପାର ଏତେ ପଇସା ଅଛି, ମୁଁ କାହିଁ ବେକାର ଯିବି? ତ ଘଟଣା ଯିଏ ତିଆରି କରିଛି ଆଉ ଘଟଣା ଯିଏ କରିବ, ଯିଏ କର୍ମ କରିବ, କର୍ମ କଲା ଲୋକ ଯଦି କର୍ମ ନ କରିବ ତାହେଲେ କେବେ ଘଟଣା ଘଟିବନି। ତ ଏଠି ଆମେ ଗବେଷକକୁ ଭୁଲ ବୋଲି ପ୍ରମାଣିତ କରିପାରିବା ନାହିଁ, ଆମେ କାହାରିକି ଭୁଲ ବୋଲି ପ୍ରମାଣିତ କରିପାରିବା ନାହିଁ, କାରଣ ଯଦି ସଠିକ୍ ସମୟରେ ସଠିକ୍ କାର୍ଯ୍ୟ କରାଯାଇଥାଏ ତାହେଲେ ନିଶ୍ଚିତ ତାର ଫଳସ୍ୱରୂପ ସେ କର୍ମର କାର୍ଯ୍ୟକାରିତା ହୋଇଥାଏ। ଏଇଟା ହେଉଛି ବାସ୍ତବିକତା।
ସଂସାରର ବାସ୍ତବିକତା ହେଉଛି ଏଇଆ ଯେ ଲେଖା ତା ବାଟରେ, କିନ୍ତୁ କର୍ମ ତା ବାଟରେ। ଯଦି ଆମେମାନେ କର୍ମ ନ କରିବା, ତାହେଲେ ଆମ ପେଟ ପୁରିବ ତ? ଯଦି ଆମେ ସଂସାରକୁ ଆସିକି ଆମର ଯେଉଁ ଜନ୍ମର ଯେଉଁ କର୍ମ କରିବା କଥା, ସେ କର୍ମ ଯଦି ଆମେ କରିପାରି ନାହାନ୍ତି, ତାହେଲେ ଆମ ପାଇଁ ଯେଉଁ କାର୍ଯ୍ୟ ହେବାର ଥିଲା ସଂସାରରେ, ସେ କାର୍ଯ୍ୟ ହୋଇପାରିବ ତ? କେବେ ହୋଇପାରିବ ନାହିଁ। ଅତଏବ ଆମେ ଏ ସଂସାରରେ କାହାରିକି ଭୁଲ ବୋଲି ପ୍ରମାଣିତ କରିପାରିବା ନାହିଁ। ସମସ୍ତେ ସତ୍ୟ, ସମସ୍ତେ ଠିକ୍। ସମସ୍ତଙ୍କର ବୁଝିବାର ନଜରିଆ, ଯେଉଁ କହନ୍ତିନି, ବୁଝିବାର ଢଙ୍ଗ ବା ଶୈଳୀ ଅଲଗା ଅଲଗା। କିନ୍ତୁ ଘଟଣା ତ ଘଟିଥାନ୍ତା, ଜାଣିବା ତ ହେଇଥାନ୍ତା, ସବୁକିଛି ସରିଥାନ୍ତା। କିନ୍ତୁ କ'ଣ ହେଲା, କ'ଣ ଦୁର୍ଘଟଣା ହେଲା, କାହିଁକି ସେ 2012ର ଧ୍ୱଂସ ବନ୍ଦ ହେଇଗଲା, କ'ଣ ତା ପ୍ରତିବଦଳରେ ହେଇଛି, କ'ଣ ସବୁ ଜଣାଯାଇଛି, ସେ ସବୁ ବହୁ ଗୁପ୍ତରେ ରହିଛି। ହୋଇପାରେ ଯଦି ଈଶ୍ୱରଙ୍କର ସେଭଳି ଇଚ୍ଛା ଥାଏ, ତାହେଲେ ନିଶ୍ଚିତ ଆପଣଙ୍କ ନିକଟରେ ସେସବୁ ଜିନିଷ ଆମେ ପ୍ରସ୍ତୁତ କରିବୁ। ଆଜି ପାଇଁ ବହୁତ ବଢ଼ିଆ କଥା ଆମେ ଜାଣିଲେ। ଗୋଟେ କଥା ଆମେ କହିବୁ, ସମସ୍ତେ ଯେଉଁ ଜଣାଉଛନ୍ତି ଯେ ଆପଣ କ'ଣ ବାବା ଭିତରେ ଅଲଗା, କେବଳ ଆମେ ଗୋଟେ କଥା କହିବୁ, ଆମେ ଗୋଟେ କଥା ଅଲଗା ଯେ ଆମେ ପେଟ ପାଇଁ ବାବା ହେଇନୁ। ସିଧା କଥା, ଏଇଟା ଖରାପ ଲାଗିପାରେ, କିନ୍ତୁ ଆମେ କହିବା କଥା ସରଳ ଭାଷାରେ ଆମେ କହିଲୁ। କାହିଁକି ଏକଥା ମୁଁ କହିଲି? କାହିଁକି ଏକଥା ମୁଁ କହିଲି ଯେ ଭଗବାନ ଆମକୁ ଏତେ ଜିନିଷ ଦେଇଛନ୍ତି, ଆମ ପେଟ ପୁରା ପୁରିକି ଅଛି। ତେଣୁ ଆମେ ସଂସାରରେ ଆମେ ନାମକୁ ବିକିକି ଚଲିବା ଦରକାର ପଡ଼ୁନି। ବହୁତ ଲୋକ ଅଛନ୍ତି ସଂସାରରେ ଭଗବାନଙ୍କୁ ନାଁକୁ ବିକିକି ଚଳୁଛନ୍ତି। ମୁଁ ରାସ୍ତାରେ ଆମେ ଯେତେବେଳେ ଆସୁଛୁ, ଦେଖୁଛୁ ଯେ କେହି ଫଟୋ ଲଗେଇକି ଗାଡ଼ିରେ ମାଗଣ କରୁଛି, ସେ ଭିକ୍ଷା ନେଇକି ସେ ଚଳୁଛି। ସେ କ'ଣ ସେ ଭଗବାନଙ୍କୁ ଦେଉଛି? ବହୁତ ଲୋକ ଅଛନ୍ତି ଚାନ୍ଦା କରିକି ପୂଜା କରୁଛନ୍ତି। ସେ ପୂଜା କଲା ପରେ ସେଇ ଯେଉଁ ପୂଜାରୁ ଯେଉଁ ପଇସା ବଳୁଛି, ତା ଦେହରେ ଅଲଗା କିଛି କରାଯାଉଛି। କିନ୍ତୁ ସେଟା ଠିକ୍? ସେ କେତେ ବଡ଼ ଠିକ୍, କେତେ ଦୂର ଯୁକ୍ତିଯୁକ୍ତ, ସେଟା ତ ଆପଣମାନେ କହିବେ। ମୋର ସେଗୁଡ଼ାରେ କିଛି କହିବାର ନାହିଁ, କାରଣ ମୁଁ କେବଳ ଭଗବାନଙ୍କ ବାର୍ତ୍ତା ଆପଣଙ୍କ ନିକଟରେ ପହଞ୍ଚେଇବି। ଯାହା ମୋର କର୍ତ୍ତବ୍ୟ, ଯାହା ମୋତେ ଭଗବାନ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ ମୁଁ ପୂର୍ଣ୍ଣ କରିବାକୁ ସବୁବେଳେ ଚେଷ୍ଟା କରିଛି। କାରଣ ଜନ୍ମରୁ ଆଜି ପର୍ଯ୍ୟନ୍ତ ମୋର ଗୋଟେ ନିଶା ଥାଏ। ନିଶା କ'ଣ? ଯେତେବେଳେ ପାଠ ପଢ଼ୁଥିଲି, ସେତେବେଳେ ମୋର ନିଶା ଥାଏ ମୁଁ କେମିତି ଭଲ ପାଠ ପଢ଼ିବି। ସେଭଳି ଯେତେବେଳେ ଏ ଦିବ୍ୟତ୍ୱ କ୍ଷେତ୍ରକୁ ଆଇଲି, ଆମ ଗୋଟେ କଥା, ମୋର ଗୋଟେ ନିଶା ଥାଏ ଯେ ମୋତେ ଦିବ୍ୟତ୍ୱର ଶ୍ରେଷ୍ଠ ସ୍ଥାନରେ ପହଞ୍ଚିବାର ଅଛି। ଜିଦ୍, ମୋ ଜିଦ୍ ଆଜି ଆମକୁ ଏଠି ନେଇ ପହଞ୍ଚେଇଛି, ଆଉ କିଛି ନୁହଁ। ସଂସାରରେ ଆମେ ବି ଆପଣଙ୍କ ଭଳି ଜଣେ ମଣିଷ, ଆପଣଙ୍କ ଭଳି ଜଣେ କର୍ତ୍ତବ୍ୟ ପରାୟଣ ଲୋକ। ଆମେ ସବୁକିଛି କରୁଛୁ, କରିକି ବି ଏଇ ଭଗବାନଙ୍କ ବାଣୀ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ଧନ୍ୟବାଦ, ନମସ୍କାର।